ନେଇକି ସାଙ୍ଗରେ ଚାଲିଗଲେ।
ହଁ।
ଦ୍ୱାରକା ସିଂହାସନ ଉପରେ ବସିଛନ୍ତି କୃଷ୍ଣ।
ଆଜ୍ଞା।
ଅର୍ଜୁନକୁ କୋଳରେ ବସେଇଦେଲେ କିଏ ନା ଭଗବାନ କୃଷ୍ଣ ଅର୍ଜୁନ।
ଅର୍ଜୁନଙ୍କୁ କୋଳରେ ବସେଇଲେ।
କୃଷ୍ଣ ବସିଛନ୍ତି ସିଂହାସନରେ, ତାଙ୍କ କୋଳରେ ଅର୍ଜୁନ।
ହଁ।
ଦ୍ୱାରକା କଟକର ଝିଅ ବୋହୂକୁ ଡାକିଦେଲେ, କହିଲେ ଆସିକି ଟିକେ ବନ୍ଦା।
ହଁ, କଣ?
ଆମେ ଆଉ ଡେରି କରୁଛ କଣ?
କଣ କରିବା?
ଆସ, ବନ୍ଦାପନା କରିକି ଆସିବ ବା।
ଚାଲ।
ଚାଲ। ଆସ।
କଣ?
ଆଲେ ମୁଁ ଦେଖୁଛି ଆମ ସ୍ୱାମୀଙ୍କର ବେଶ ଯେମିତିଆ।
ଝିଅ ବୋହୂମାନେ ଦେଖୁଛନ୍ତି କୃଷ୍ଣକୁ ଆଉ ଅର୍ଜୁନକୁ, କୃଷ୍ଣର ରୂପ ଯାହା ଅର୍ଜୁନର ରୂପ ସେଇଆ।
ଆଜ୍ଞା।
ମନେ ମନେ ଭାବିଲେ।
ହଁ।
କେମିତିଆ ଭାବିଲେ?
ଭାବିଲେ।
ଆଉ ଗୋଟେ ପଦ ଗାଉଛି କବି ସମ୍ରାଟ ଭଞ୍ଜ, ବହି ବୈଦେହୀଶ ବିଳାସ।
ହଁ। ଆଜ୍ଞା ଆଜ୍ଞା।
କହିଲା ସାନୁଜ ବସେ ସବୁଳେ ସାନୁଜ ବସେ ଜ୍ୟେଷ୍ଠ କୋଳେ ବୋଲି।
ହେଲା ହେଲା।
କୃଷ୍ଣ ହେଲେ ବଡ, ଅର୍ଜୁନ ହେଲେ ସାନୁଜ।
ହଁ।
ସାନୁଜ ଅର୍ଜୁନ କୃଷ୍ଣ କୋଳରେ ବସିଛନ୍ତି।
ଭଲ ଚାଷ ଲାଗୁଛି କଥା।
ଆଉ ଡେରି କରୁଛୁ କାହିଁକି?
ଚାଲ।
ଏ ଝିଅ ବୋହୂ ଜାଣିପାରୁନାହାନ୍ତି କିଏ କୃଷ୍ଣ କିଏ ଅର୍ଜୁନ। ଶେଷରେ ଭଗବାନ କୃଷ୍ଣ ଅର୍ଜୁନ ଶିରରେ ହାତ ମାରିକି ଠାରିଦେଲେ ଇତ୍ୟାଦି ବୋହୂମାନଙ୍କୁ, ଏଇ ଗୋଟାକ ଅର୍ଜୁନ।
ଆଉ ଡେରି କରନା।
ଚାଲ।
ଆସ, ବନ୍ଦେଇ ଦବା।
ବନ୍ଦେଇ ଦେଲେ ପଣ୍ଡିତେ ଆପଣ ମାନଙ୍କର ଅର୍ଜୁନକୁ ଆଉ କୃଷ୍ଣକୁ। ସମସ୍ତେ ବନ୍ଦେଇଲା ବେଳେ କୃଷ୍ଣ ଭଉଣୀ ସୁଭଦ୍ରା ବୋଲେ ବହିର ହିରୋଇନ କୃଷ୍ଣକୁ କି ଅର୍ଜୁନକୁ ବନ୍ଦେଇବାକୁ ଆସିଛି। ଦେଖିଦେଲା ଅର୍ଜୁନଙ୍କର ରୂପ, କେମିତିଆ ରୂପ ହେଇଛି ଦେଖ। ଗୋଟିଏ ପଦ। ଭଞ୍ଜ ସୁଭଦ୍ରା ପରିଣୟ। ସାନୁ ରାଜା
ସୁକୁମାରୀ ସୁକୁମାରୀ ନା, ଖୁଦୁରୁକୁଣୀ ବହି ମୁଁ ପରା ଶିଖିଥିଲି ପାଛୁଡ଼ି ଗଲିଣି।
ଆଉ ଆଜିକାଲି ଯୁବ ଗାୟକ ଧରୁନାହାନ୍ତି ବାବା, ଦେଖୁଛ? ଭଞ୍ଜ ସାହିତ୍ୟ, ରାଧାନାଥ ସାହିତ୍ୟ, ମେହେର ସାହିତ୍ୟ, ଛାନ୍ଦ ପଦ ଆଉ ଆଜିକାଲି ଗାୟକ କାନ ମୁଣିକି ଦେଖି ଦେଖି ଯାଉନା ଶିଖୁନାହାନ୍ତି। କଣ ଶିଖିଥିଲେ?
ଖୁଦୁରୁକୁଣୀ ବହି ଶିଖିଥିଲି ମୁଁ ପାଛୁଡ଼ି ଗଲିଣି।
ଶୁକ୍ଳ ସାୟକ ବାବ
ନାୟକ ବିଲୋକିତ
ବସରେ ସ୍ୱର ପ୍ରାଚୀ ହେ ସୁକୁମାରୀ
ସୁକୁମାରୀ ସୁକୁମାରୀ ସୁକୁମାରୀ
ଅଭରିତ ଚରଣ ହେଲା।
ଚରଣ ହେଲା।
ସର୍ବାଙ୍ଗେ ପୁଲକ
ବହିଲା।
ଆଜ୍ଞା, 11ଟା ଦିନ ବାଜି। ମା, ଏ ପଦ ଅର୍ଥ ଅତି ସୁନ୍ଦର। ସାନୁ ମାନ ଉରଜା ତନୁ ଜାରି ସାନୁଜା
ପିଅ ଚାହା।
ଭାନୁ ତନୁଜା ଜିତ କେଶୀ।
ଜିତ କେଶୀ।
ଇଏ ଭଞ୍ଜ ଲେଖା। ଇଏ 3,500 ଟଙ୍କିଆ ପାଲା କରିପାରିବେ।
ନା, ତାଙ୍କ ରେଟ୍ 3,500। ଆମ ଗାଁରେ ଯାଇକି ଖଣ୍ଡେ କରିଦେବାନି। ମୋର ଗୋଟେ 21 ଥିଲା ବା।
ମତେ କହୁନୁ ପର୍ଯ୍ୟନ୍ତ ମୋ ଗାଁରେ।
ତମର 8,000, ମୋର କିଏ ଦବ?
ଆରେ ମାଗେଣା
ବାମୁଣ ପୁଣି ଚିକେନ ମଟନ ଖାଇବ, କିଏ ଦବ?
ର।
ମୋର ଆଇଁଷ ଘରେ ପଶୁନି 2 ବର୍ଷରେ ଥରେ ଆଉ।
ସାନୁ ମାନ, ସାନୁ ବୋଲେ ପର୍ବତ, ମାନ ବୋଲେ ତୀକ୍ଷ୍ଣ।
ଆଜ୍ଞା।
ପର୍ବତର ଉପରିଭାଗ ଯେମିତି ତୀକ୍ଷ୍ଣ ବୋଲେ ଗୋଜିଆ, ସୁଭଦ୍ରାର ମାତୃସ୍ତନ ବୋଲେ ସ୍ତନର ଅଗ୍ରଭାଗ ଗୋଜିଆ। ସାନୁ ମାନ ଉରଜା ତନୁ ଜାରି ସାନୁଜା।
ସାନୁଜା।
ତନୁଜ ବୋଲେ ଅସୁର, ଅସୁର ଏଇ କୃଷ୍ଣ, କୃଷ୍ଣଙ୍କର ସାନୁଜା ବୋଲେ ଭଉଣୀ ବୋଲେ ସୁଭଦ୍ରା।
ଆଜ୍ଞା।
ଭାନୁ ତନୁଜା
କେଶୀ।
ଭାନୁ ବୋଲେ ସୂର୍ଯ୍ୟ, ତନୁଜା ବୋଲେ ଝିଅ। ସୂର୍ଯ୍ୟଙ୍କ ଝିଅ ଯମୁନା ରଙ୍ଗ, ନଦୀର ରଙ୍ଗ ହେଲା କଳା। ଏ ସୁଭଦ୍ରାର ମୁଣ୍ଡର କେଶ ଏତେ କଳା
ହଁ ହଁ।
କେବେ ବୁଝି ହୁଏ?
ନାଇଁ।
ସୁନ ସାୟକ ବତ, ସୁନ ସାୟକ ବୋଲେ ହିରୋ, ସାହସ, ବତ ବୋଲେ ଭଳିଆ, ନାୟକ।
ଭଳିଆ। ନାୟକ।
ସୁନ ସାୟକ କନ୍ଦର୍ପ, କନ୍ଦର୍ପ ଭଳିଆ ନାୟକ ହିରୋ ଅର୍ଜୁନକୁ ଦେଖିକି ସୁଭଦ୍ରା ଥରିଲା।
ହଁ।
ହେଲା।
କେଡ଼େ ସୁନ୍ଦର ହେଇଛି।
ହଁ।
କେଡ଼େ ସୁନ୍ଦର ହେଇଛି ଆଜ୍ଞା।
ସୁଭଦ୍ରାର ହାତ ପାଦ ଥରି ଥରି ସେନ୍ସଲେସ୍ ହେବାକୁ ବସିଲା।
ବାह ବାह।
ସୁଭଦ୍ରାର କ୍ଲାସମେଟ ସାଙ୍ଗସାଥି ସଖୀ ମାନେ ଦେଲେ।
ହଁ ହଁ।
ହଁ ହଁ।
ଯେତେବେଳେ ଦେଖିଲେ ସୁଭଦ୍ରାର ଫୁଲ ଚାଙ୍ଗୁଡି ଖସି ପଡୁଛି, ସୁଭଦ୍ରା ଥରୁଛି,
କଣ ହଉଛି?
ଧ ଧ ଧ ଧ।
ସଖୀ ମାନେ କଣ କଲେ ନା ସେ ଚାରୁ ବିମ୍ବା ଧରି
ଧରି
ଧରିତ୍ରୀ
ଧରିତ୍ରୀ ମଣ୍ଡଳକୁ ଧରି।
ସଂସାରୀ
ପଚାରିଲେ ସଂସାରୀ ଚାଲି ଦେଲେ ଭିତରି ପଚାରିଲେ।
ଅର୍ଜୁନ ଭଳିଆ ବୀରକୁ ଦେଖି ସୁଭଦ୍ରା ଯେତେବେଳେ ଚେତାଶୂନ୍ୟ ହଉଛି, ସଖୀ ମାନେ ଧରି ପକେଇଲେ।
ଆଲୋ ଧରେ।
ଆଲୋ ଧରିଲ, ଆଲୋ ଏମିତି କଣ ହେଲା?
କଣ ହେଇଛି?
ଆଲୋ କଣ କ୍ୟାନ୍ସର ହେଇଗଲା କି ଆଉ?
ଆଲୋ ଦେହରେ ଏମିତି କଣ ହେଲା?
ଆରେ ରହରେ, ଆରେ ଭେନ୍ ମେଲେରିଆ।
ଛାତି କଣ ହେଇଯାଉଛି?
ଆରେ ଆରେ ରହ, ଆରେ ଭେନ୍ ମ୍ୟାଲେରିଆ ହେଇଥିବ।
ଆଲୋ ଚେତା ବୁଢୀ ଆରେ ପାଣି ଆଣେ।
ଆଉ ବିଶ୍ୱାସ କର ଫେରିବ, ତାକୁ ଭେନ୍ ମ୍ୟାଲେରିଆ ହେଇଥିବ। ଆରେ ଆରେ ଛାତିକି ତାକୁ, ଆରେ ଟିକେ ବିଶ୍ୱାସ କର।
ଆରେ ପାଣି ଆଣେ।
ଆରେ ରହିଯା, ଭେନ୍ ମ୍ୟାଲେରିଆ ହେଇଥିବ।
ଆରେ ସେଟା ବ୍ରେନ ମ୍ୟାଲେରିଆ ନା ଭେନ ମ୍ୟାଲେରିଆ?
ଏ ଅଲଗା ରୋଗରେ ଏ ରୋଗ କିଛି କାମ କରିହବନି ରେ।
ଆରେ ପିଲେ, ଶୁଣିଛ କୋଉଦିନ ଭେନ ମ୍ୟାଲେରିଆ?
ଏଟା ଶିରକୁ ଚଢି ଯାଇଛି ଆଉ।
କହୁଛି ଭେନ ମ୍ୟାଲେରିଆ।
ଏଟା ଶିରକୁ ଚଢି ଯାଇଛି ଏ ଦରଟା ଆଉ।
ଶୁଣୁଛ ପିଲେ?
ଏଟା ଏ କମ୍ପାନୀ ମେଡିସିନରେ ଭଲ ହବନି ରେ ବାପ।
ଆଚ୍ଛା, ଇଏ ଏମିତିଆ ରୋଗ, ଜଗତରେ ସବୁ ରୋଗକୁ ମେଡିସିନ ଅଛି,
ହଁ।
ପ୍ରେମ ରୋଗକୁ ମେଡିସିନ ନାହିଁ।
ନା, ଆସ୍କୋରିଲି ହେଲେ କେମିତି ହୁଅନ୍ତା?
କଣ?
ଆରେ କଣ କାଶ ହଉଛି ଦବୁ ଆସ୍କୋରିଲି?
ନା ମାନେ।
ନା।
ମୋ ପୁଅ ଜିତେନକୁ ପଚାରନ୍ତୁ କଣ ଦେଲେ ଭଲ।
ପ୍ରେମ ରୋଗକୁ ଗୁଡ଼ା କୋଉ ମେଡିସିନ ଦେଖିବାକୁ ପଡିବ ସାର୍? କ୍ଲୋରୋକୁଇନ୍।
ଆରେ ପ୍ରେମ ରୋଗକୁ କ୍ଲୋରୋକ୍ୱିନ୍ ସିନା, ମ୍ୟାଲେରିଆ ହେଲେ କ୍ଲୋରୋକ୍ୱିନ୍?
ଦିହ ଥରାଟା ତ ବନ୍ଦ ହେଇଯାନ୍ତା ଆଗେ ଟିକେ।
ନାଇଁ ରେ, ପ୍ରେମ ରୋଗ କଣ ଛୋଟିଆ ରୋଗ ସିଏ?
ଆଉ କେମିତିଆ ରୋଗ?
ସିଏ ରୋଗ ଯାହାକୁ ହେଇଛି,
ଆଜ୍ଞା।
ସିଏ ଅପ୍ସରୀ ହଉ, ଦେବୀ ହଉ, ନାରୀ ହଉ, ମାନବୀ ହଉ, ଯକ୍ଷିଣୀ ହଉ, କୁମାରୀ ହଉ, ବିବାହିତା ହଉ, ବୃଦ୍ଧା ହଉ,
ସେଣ୍ଟାମାଇଜିନ୍।
ଯାହାକୁ ଥରେ ସେ ରୋଗ ପଡିଗଲା ତାକୁ ବ୍ରହ୍ମାଣ୍ଡରେ ମେଡିସିନ ନାହିଁ।
ଏଟା ସେଣ୍ଟ୍ରାଲ ରୋଗଟା ଆଉ।
ସେ କଣ ଛୋଟିଆ ରୋଗ କିରେ ପିଲେ?
ଏଟା କରୋନାଠୁ ବଳିଆ।
ଗଲା ଅନଳରୁ ହୋଇ ଦେହ ଦହି, ଅନଳରୁ ହୋଇ ଦେହ ଦହି, ଅନଳରୁ ହୋଇ ଦେହ ଦହି, ଅନଳରୁ ହୋଇ। ସେନ୍ସଲେସ୍ ହେଇକି ଘରେ ପଡିଛି, ସଖୀମାନେ ତାକୁ ବିଞ୍ଚୁଛନ୍ତି ସଲିଳ ଅଞ୍ଚଳରେ ଚଞ୍ଚଳ।
ବାহ।
ହେଲେ ପ୍ରେମ ରୋଗ କେମିତି ଭଲ ହବ?
କେମିତି ଭଲ ହବ?
ନାଇଁ, ପ୍ରେମ ରୋଗ ଏଇ ତ ଅନଳ ନୁହେଁ ଦେହ ଦହି, ଅସ୍ତ୍ର ନୁହେଁ ମରମେ ବାଧଇ, ନିଆଁ ନୁହଁ ଦେହକୁ ପୋଡ଼ିଦବ।
ବାବା। ଭେଦ।
ପ୍ରେମ ଏମିତିଆ ଜିନିଷ।
ପୋଡ଼ିଦବ ବାବା।
ଅସ୍ତ୍ର ନୁହଁ, ତଳୁ ଉପର ଯାଏ ସବୁ କୁଟୁ କୁଟୁ କିନି କାଟିଦବ।
ହଁ। କାଟିକି ପୁରା ପିସ୍ ପିସ୍ କରିଦବ।
ନୁହଁ ବରସି
ବଳେ ମନ।
ର, ଇଏ ନୁହଁ ଭଉଁରୀ ବୁଡ଼ାଏ କୂଳ, ମାନେ ଇଏ ଭଉଁରୀ ନଥାବ କୂଳକୁ ବୁଡ଼େଇବ।
ଜଳ।
ଇଏ ବନିଶୀ କଣ୍ଟା ନୁହଁ, ମନ ରୂପକ ମୀନକୁ ଟାଣି ନବ।
ନା।
ନିଏ ମନ ନିଏ ବଳେ ମନ ମୀନ ଆକର୍ଷି। ପ୍ରେମ ରୋଗ ହେଇଛି।
ହଁ।
ଆଚ୍ଛା, ପ୍ରେମ ରୋଗକୁ ଭଲ କରିବା ପାଇଁ ମେଡିସିନ କଣ?
କରୋନା ଟୀକା।
କଣ?
କରୋନା ଟୀକା।
ଏ ପୁଅ,
ଓ।
ଘୋଡ଼ା ପିଲା,
ଆରେ ରୋଗକୁ କରୋନା।
ଯଦି ମୋ ପାଖରେ ଲାଇଟର ଥାନ୍ତା ତ ଜିଭକୁ ପୋଡି ଦିଅନ୍ତି।
ଖାଉନ ତ ମାଂସ ଖାଉନ, ଏଠି ଟେଷ୍ଟ ଥାନ୍ତା ପୋଡ଼ା ମାଂସ ନା ମୁଣ୍ଡ ଖଟେଇଛ ଆଉ।
ଆରେ ପ୍ରେମ ରୋଗ କେମିତି ଭଲ ହବ?
ପ୍ରେମ ରୋଗ କେମିତି ଭଲ ହବ?
ମନେକର ତୁ ଜଣକୁ ପ୍ରେମ କରିଛୁ,
ଆଜ୍ଞା ଆଜ୍ଞା।
ତୋ ରୋଗ ଭଲ ହବ କେମିତି?
କେମିତି କଣ ଭଲ ଭାଇ, ଏଇଟା ଟିକେ କହିବ।
ଭାଇ, ଏଇ ଘର ପାଖ ପୁଅ, ଏକ ଘରିଆ ପୁଅ, ଦୀନକୃଷ୍ଣ ଦାସ, ବହିରସ କଲୋଣୀ, ଗୋଟିଏ ପଦେ ଜିଜ୍ଞାସୁ ଶୁଣୁ ଏଇଠି।
ସାର୍। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ହଁ। କଣ ଲାଗିଲେ? ଆଜ୍ଞା।
କଣ କହିଲେ?
କଣ କହିଲେ?